ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଭିନ୍ନ ଭିନ୍ନ ଭକ୍ତ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଦର୍ଶନ, ଦର୍ଶନ ସହିତ ତାଙ୍କର ଆନନ୍ଦ, ଆନନ୍ଦ ସହିତ ଅନୁଭବ ଏବଂ ଅନୁଭବ ଆନନ୍ଦକୁ ମିଶାଇ ଯେଉଁ ପ୍ରକାଶିତ ଶବ୍ଦ ତାହା ହିଁ ଆପଣଙ୍କ ନିକଟରେ ପହଞ୍ଚେ। ଯେଉଁ ଭକ୍ତମାନେ ଅଛନ୍ତି, ଆସନ୍ତୁ ଆମେ ସେଇମାନଙ୍କୁ ନେଇ ଆରମ୍ଭ କରିବା ସେ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ସରୋଜ କୁମାର ମହାରଣା।
କେଉଁଠୁ ଆସିଛନ୍ତି ଆପଣ?
କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁରରୁ ଆସିଛି।
କଟକରୁ ଆସି ପୁରୀକି ଆସିଛନ୍ତି ଦର୍ଶନ କରିବାକୁ ପରିବାର ସହିତ?
ଆଜ୍ଞା।
ଏମିତି ଆସନ୍ତି ମଝିରେ ମଝିରେ?
ହଁ, ଯେତେବେଳେ ଠାକୁରଙ୍କର ଡକା ହୁଏ, ତାଙ୍କର ନିର୍ଦ୍ଦେଶରେ ଯାହା ହୁଏ ଆମେ ଆସୁଛୁ। କାଲି ଏଠି ମୋର ମାନେ ଆଜି ହଠାତ୍ କିନା ବାହାରିଲୁ, ଆସିଲୁ ହଠାତ୍ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ତ ଲୀଳାମୟ।
ଲୀଳାମୟ, ସେ ଲୀଳା କରନ୍ତି। ତାଙ୍କ ଲୀଳାକୁ ଦେଖିବା ପାଇଁ ସେ ଯାହାକୁ ଡାକନ୍ତି ସେ କ୍ଷେତ୍ରକୁ ଆସେ। ଆପଣ ସେଇଭଳି ଲୀଳାମୟଙ୍କର ଲୀଳା ଦେଖିବେ।
ଆଜ୍ଞା।
ଆଗରୁ କିଛି ଲୀଳା ଦେଖିଛନ୍ତି ଯାତ୍ରା ପର୍ବପର୍ବାଣୀ?
ଆଗରୁ ବହୁତ ପଥର ଆସିଛି, ରଥଯାତ୍ରା ଯେତେ ଇଏ କଲେ ମଧ୍ୟ ଆସିଛି, କିନ୍ତୁ ଠାକୁରଙ୍କର ମୋ ପୂର୍ବରୁ ଟିକେ ଅସୁବିଧା ଥିଲା ଆସିଥିଲି, କିନ୍ତୁ ଜଗନ୍ନାଥ ଏମିତି ଭାବରେ ଠାକୁର ଡାକିଲେ ଯେଉଁଟାକି ଆମେ ଗଲା ବର୍ଷ 3 ବର୍ଷ ପରେ କୋଭିଡ଼ ପରେ ହଠାତ୍ କାମ ପଡ଼ିଲା, ହଠାତ୍ ଆସିଲୁ, ହଠାତ୍ ଠାକୁରଙ୍କୁ ଦେଖିଲୁ। ତାଙ୍କ ନିର୍ଦ୍ଦେଶରେ ପବନ ବି ହଲିପାରେନି, ତାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ସବୁ କିଛି ଲୋକାୟିତ ଭାବରେ ଚାଲିଅଛି। ତେଣୁ ସେଇ ଠାକୁରଙ୍କ ଲୀଳାମୟ ପାଖରେ ଜୟ ଜଗନ୍ନାଥ ପ୍ରଭୁ ତାଙ୍କରି।
ତାଙ୍କ ପାଖରେ ସଦାବେଳେ ଆପଣ ସମର୍ପିତ ଭାବ ନେଇ ଆସନ୍ତି ଏବଂ ଯାହା ଦୁଃଖ କଷ୍ଟ ଆସିଲା ପ୍ରଭୁଙ୍କୁ ଜଣାନ୍ତି।
ଆଜ୍ଞା, ଯାହା ହେଲେ ସେଇ ଗୋଟିଏ କଥା ଆମେ ତାଙ୍କୁ ଜଣେଇଥାଉ, ପ୍ରଭୁ ତୁମରି ଦର୍ଶନରେ ହିଁ ଆମର ସବୁ କିଛି।
ପ୍ରଭୁଙ୍କ ଦର୍ଶନରେ ସବୁ ସମସ୍ୟା ସମାଧାନ ହୁଏ?
ହଁ, କାହିଁକି ନ କହିବା, ସେଇ ସମାଧାନ ସେ ହିଁ କରନ୍ତି ଏବଂ ସେ ତ ଲୀଳାମୟ, ସେ ତ ଅପୂର୍ବ, ସେ ତ ସବୁକିଛି, ତାଙ୍କରି ନିର୍ଦ୍ଦେଶରେ ସବୁକିଛି ଚାଲିଛି ଏବଂ ସବୁ ବି ତାଙ୍କ ଇସାରାରେ ପୂରଣ ହେଉଛି।
ଆପଣଙ୍କର କିଛି ଏମିତି ପୂରଣ କରିଛନ୍ତି ମହାପ୍ରଭୁ?
ଏସବୁ ଜିନିଷ ହେଉଛି କାହା ପାଇଁ? ଏ ଚାଲିପଥ ହେଉ, ଏ ଚଲାପଥ ହେଉ, ମୋର ଯେକୌଣସି ବ୍ୟବସାୟ ହେଉ କି ଯାହା ବି ହେଉ, ତାଙ୍କରି ନିର୍ଦ୍ଦେଶରେ ଚାଲିଛି। ଆଉ ଅଧିକା କିଛି କହ।
ଯାହା ବି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କୌଣସି ପ୍ରକାର ସମସ୍ୟା ନାହିଁ, ପ୍ରଭୁ ସମାଧାନ କରି ବେପାର ଚଲେଇଛନ୍ତି।
ହଁ, ସେ
କେତେ କେବେ କେବେ ଆସନ୍ତି ପୁରୀ ସମୟ?
ପ୍ରାୟ ଟାଇମ୍ ଆସେ, ପ୍ରାୟ ଟାଇମ୍ ମନ ହେଲା ତ, ଠାକୁରଙ୍କ ନିର୍ଦ୍ଦେଶ ହେଲା ତ ମୁଁ ନିଶ୍ଚିନ୍ତ ଭାବରେ ଦୌଡ଼ି ଆସେ।
ଠାକୁରଙ୍କ ନିର୍ଦ୍ଦେଶ କେମିତି ହେଲା ବୋଲି ଆପଣ ଜାଣନ୍ତି?
କାରଣ କାଲି ଆଜି ହଠାତ୍ କାମ ଥିଲା, କାଲି କିନ୍ତୁ କହିଲେ ଯେ ବାହାରିବା ଯିବା, ତା ତ ଠାକୁରଙ୍କ ନିର୍ଦ୍ଦେଶ ନହେଲେ ଆଜି ଆସିବାଟା ମୁଁ ଯୋଜନା କରିନଥାନ୍ତି କି ହଠାତ୍ ଠାକୁରଙ୍କ ନିର୍ଦ୍ଦେଶ ହେଲା ଆସିଲୁ।
ହଠାତ୍ ଆସିବାଟା ହିଁ ପ୍ରଭୁଙ୍କର ନିର୍ଦ୍ଦେଶ। ବାସ୍ତବରେ ପ୍ରତ୍ୟେକ ଭକ୍ତ ଆଜି ବି ଯେଉଁମାନେ କ୍ଷେତ୍ରରେ ଦେଖାଯାଉଛନ୍ତି, ଆସି ପହଞ୍ଚିଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ନିର୍ଦ୍ଦେଶ ଦ୍ୱାରା ଡାକିଛନ୍ତି।
ନିର୍ଦ୍ଦେଶ କରି ଡାକିଛନ୍ତି।
ଏ ଯେଉଁ ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରନ୍ତି, ମହାପ୍ରଭୁ କେବେ ନିର୍ଦ୍ଦେଶ ଦେବେ ତାକୁ ଅପେକ୍ଷା କରନ୍ତି ନା ଆପଣ ବାହାରି ପଡ଼ନ୍ତି ଯେ ଯିବା କାଳିଆକୁ ଟିକେ ଦର୍ଶନ କରିବା?
ତାହା ଏକ ସଂଯୋଗ, ଠାକୁରଙ୍କର ସଂଯୋଗ। ସଂଯୋଗ ନଥିଲେ କେବେ ହେଲେ ଆମେ ତାଙ୍କ ପାଖକୁ ଆସିନଥାନ୍ତୁ କି ଇଏ କରିନଥାନ୍ତୁ। ତାଙ୍କର ସଂଯୋଗରେ ସିଏ ହିଁ ନିର୍ଦ୍ଦେଶ ଦିଅନ୍ତି, ସିଏ ହୁଅନ୍ତି ଆସ ବୋଲି। ଆମେ ସେଇ ଅନୁସାରେ ଠାକୁରଙ୍କର ଦର୍ଶନ ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆମେ ଆସୁ।
ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଜୀବନର ସଫଳତା କାମନା କରିବେ। ଜୀବନରେ ପ୍ରଭୁ କେବେ ଦୁଃଖ ଦେଇଛନ୍ତି ବା କୌଣସି ବିପଦ ପଡ଼ିଛି, ଆପଣଙ୍କୁ ଉଦ୍ଧାର କରିଛନ୍ତି?
ତାଙ୍କର ନିର୍ଦ୍ଦେଶରେ ସବୁ ଚାଲିଛି। ଦୁଃଖ ସେ କାହିଁକି ଦେବେ? ସେଇଟା ମନୁଷ୍ୟର ଗତାନୁଗତର ଚାଲିଚଳନରେ ଯାହା ଦୁଃଖ ସୁଖ ସମୃଦ୍ଧ, ଯାହାକି ଠାକୁର ତାକୁ ହିଁ ସମାଧାନ କରିଥାନ୍ତି ଏବଂ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ସବୁ ଦେଇ ତାକୁ ଏକାକାର କରିଦେଇଥାନ୍ତି।
ଯାହା ହଉ, ଧନ୍ୟବାଦ ଦେବି, ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଭକ୍ତି ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ଦୀପ କୁମାର ସାହୁ।
କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା ପଦମପୁର।
ରାୟଗଡ଼ା ଜିଲ୍ଲା ଏତେ ଦୂରରୁ? ଆଉ କିଏ ସବୁ ଆସିଛନ୍ତି?
ନାଇଁ ଆଜ୍ଞା, ସିଙ୍ଗଲ ହିଁ ଆସେ, ଜଣେ ହିଁ ଆସେ।
ଜଣେ ଆସିଛନ୍ତି। କାହିଁ ପରିବାରର ଆଉ ସମସ୍ତେ?
ଏବେ ତ ବାହୁଡ଼ା ଯାତ୍ରା ତାଙ୍କେ ଦେଖି ଯାଇଥିଲେ, ଆଉ ତାଙ୍କେ ଆସିଲା ପରେ ମୁଁ ଯିବି ବୋଲି କହିଥିଲି, ଆସିଛି ଆଉ।
ଓ, ବାହୁଡ଼ାକୁ ଘର ଲୋକ ଆସିଥିଲେ, ଆପଣ ରହିଯାଇଥିଲେ, ତେଣୁ ଆଜି ଆପଣ ଆସିଛନ୍ତି। ଆଜି ଆସିଲେ ନା କେବେଠୁ ଆସିଲେଣି?
କାଲି ସନ୍ଧ୍ୟା 5ଟା ହେଇଗଲା ଆସିଲା।
କାଲି ଆସିଛନ୍ତି। ଏକାଦଶୀ ତିଥି ଭଲ ଦିନରେ ଆସିଛନ୍ତି ଦର୍ଶନ କରିବା। ଦର୍ଶନ ହେଲା?
ହଁ ସାର୍, ଦର୍ଶନ ବହୁତ ହେଲା। ମାନେ ଏତେ ଦର୍ଶନ ହେଲା ମୁଁ କେବେ ଏମିତି ଦେଖିନି। ମାନେ ପହଡ଼ ନୀତି ଦେଖିଲି, ମାନେ ସବୁ ଗୀତ ଗୋବିନ୍ଦ ମଧ୍ୟ ଶୁଣିଲି। ରାତି ଗଲାବେଳକୁ 2ଟା ଅଧେ ଏମିତି ହେବ ସାର୍।
ରାତି 2ଟା ଅଧେରେ ଆପଣ ପହଡ଼ ନୀତି ପ୍ରଭୁଙ୍କର କେବେ ଦେଖିନଥିଲେ?
ନା, ଦେଖିନଥିଲି ଫାଷ୍ଟ।
ପହଡ଼ ନୀତିରେ କିଛି ଅନୁଭବ କଲେ ପ୍ରଭୁଙ୍କ ପାଖରେ ରହି?
ହଁ, ପୁରାପୁରି ମାନେ ପ୍ରଭୁଙ୍କୁ ମାନେ ଦେଖିଲା ଯେମିତି ପ୍ରଭୁ ମୋ ପାଖରେ ଅଛନ୍ତି।
ପ୍ରଭୁଙ୍କୁ ପାଖରେ ପାଇଲେ ନାଇଁ? ଯାହା ହଉ, ପ୍ରତି ଭକ୍ତ ସେ ଯେତେବେଳେ ବଡ଼ସିଂହାର ବେଶ ଦେଖନ୍ତି ବା ଚନ୍ଦନ ଲାଗି ଦେଖନ୍ତି, ପ୍ରଭୁ ପାଖକୁ ଆସନ୍ତି ବୋଲି ସମସ୍ତେ ଅନୁଭବ କରନ୍ତି। ଆପଣ ବି କରିଛନ୍ତି। ଏତେ କମ୍ ବୟସରୁ ଏକା ଆସିବା କ୍ଷେତ୍ର, ପ୍ରଭୁଙ୍କର ପହଡ଼ ନୀତି ଦେଖିବା, ପ୍ରଭୁଙ୍କ ପାଖରେ ରହିବା, ଏସବୁ ଭାବନା କାହିଁକି ଆସିଲା?
ସାର୍, ତାଙ୍କର ଡୋରି ତ ନ ଲାଗିଲେ ଆମେ ପୁରୀ ଆସିପାରିବା ନାହିଁ। ତାଙ୍କ ଡୋରି ନ ଲାଗିଲେ ପୁରୀକି ଆସିପାରିବା ନାହିଁ। ପ୍ରଭୁ ଡକେଇଛନ୍ତି, ଆସିଛି। ଏମିତି ଟିକେ ଭକ୍ତ ମାନେ ଭକ୍ତିର ମାନେ ଭକ୍ତି ଟିକେ ଅଛି ଟିକେ ମହାପ୍ରଭୁଙ୍କ ପାଖରେ।
ନିଶ୍ଚିତ ଭାବରେ ଭକ୍ତି ନଥିଲେ କ'ଣ ଆପଣ କାଲିଠୁ ରହିଥାନ୍ତେ କ୍ଷେତ୍ରରେ? ଆଚ୍ଛା, କାଲି ସିନା ଆସି ଦର୍ଶନ କଲେ ପହଡ଼ ନୀତି, ଆଜି ତ ସକାଳୁ ଯେତେବେଳେ ମହାପ୍ରଭୁ ଆପଣଙ୍କୁ କ୍ଷେତ୍ରରେ ରଖିଛନ୍ତି, ମହାପ୍ରଭୁଙ୍କର ଦ୍ୱାରପିଠା ନୀତି, ମଙ୍ଗଳ ଆଳତୀ ଏସବୁ ଦର୍ଶନ କଲେ?
ନାଇଁ, ସେଇଟା କାଲି ରାତି ଶୋଇଲା ଆଉ ଟିକେ ଲେଟ୍ ହେଇଗଲା। ଏବେ ଆସିଲି, ଅବକାଶ ନୀତି ଦେଖିଲି, ଆଉ ଅଛି ଆଉ ଦର୍ଶନ କରି।
ଯାହା ଭାଗ୍ୟରେ ଥିବ ସେତିକି ଦର୍ଶନ ମିଳିବ, ଅଧିକନ୍ତୁ କିଛି ମିଳିବାର ନାହିଁ। ଦ୍ୱାର ମୁହଁରେ ଥିଲେ ବି, ମନ୍ଦିର ଭିତରେ ଥିଲେ ବି ମଙ୍ଗଳ ଆଳତୀ ଯଦି ଦର୍ଶନ ନ ପ୍ରାପ୍ତି ଥିବ, ଦର୍ଶନ କରିପାରିବେନି। ଯାହା ହଉ, ଆଜି କ୍ଷେତ୍ରକୁ ଆସି 2 ଦିନ କାଳ ରହି ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦିତ ଅନୁଭବ କରୁଛନ୍ତି, ଖୁସି ଆନନ୍ଦ ଲାଗୁଛି କି ନାହିଁ?
ବହୁତ ଖୁସି, ମାନେ ଏଇଠି ରହିଯିବାକୁ ଚାହୁଁଛି ମୁଇଁ। ମାନେ ଗୋଟେ ଘର ଗୋଟେ ଥାନ୍ତା କି ଏଇଠି, ସେଇ ଟାଇପ୍ ଗୋଟେ ଅନୁଭବ ମାନେ ଲାଗେ।
ଅନୁଭୂତି ଆପଣଙ୍କର ଯେହେତୁ ଏତିକି କମ୍ ବୟସ, ପ୍ରଭୁଙ୍କ ସହିତ ଭକ୍ତିର ଭାବ ଦୃଢ଼ତା ରହିଛି, ଗୋଟେ ଅନୁଭବ କୁହନ୍ତୁ, ଅନୁଭୂତି ଏମିତି କିଛି ଘଟଣା ହେଇଥିବ, ପ୍ରଭୁ ନିଜେ ସାହାଯ୍ୟ କରିଛନ୍ତି ଆପଣଙ୍କୁ କରନ୍ତୁ, ଆପଣଙ୍କ ପରିବାରକୁ କରନ୍ତୁ, ଶୁଭ ଦୃଷ୍ଟି ପ୍ରଭୁଙ୍କର ରହିଛି।
ହଁ ସାର୍, ବହୁତ ଅନୁଭୂତି ଅଛି। ଆଉ ମାନେ ଏମିତି ଗୋଟେ ମଝିରେ ଗୋଟେ ରିସେଣ୍ଟଲି ଗୋଟେ 18 ମାସ ହେବ ଟିକେ ବାବା ଟିକେ ଦେହ ଟିକେ ଅସୁସ୍ଥ ଥିଲା। ମିନିମମ୍ ମାନେ ଗୋଟେ ବର୍ଷ ଭିତରେ ଗୋଟେ 5-6 ଥର ଖଣ୍ଡେ ଆସିଥିବ ଆଉ ପୁରୀ। ପ୍ରଭୁଙ୍କୁ ଗୁହାରି କରି ଯାଉଛୁ। ରଥଯାତ୍ରା ମଧ୍ୟ ଆସିଥିଲୁ 2022ରେ, ବହୁତ ମାନେ ଭିଡ଼ ରହିଲେ ମଧ୍ୟ ବହୁତ ମାନେ ଭଲ ଦର୍ଶନ ପାଇଲୁ।
ବାପାଙ୍କର କ'ଣ ହେଇଥିଲା ଯେଉଁ କହିଲେ ଅସୁସ୍ଥ ଥିଲେ, କ'ଣ ହେଇଥିଲା?
ମାନେ ତାଙ୍କେ ଗୋଟେ ବିଜନେସ୍ ଗୋଟେ ଚଲେଇଥିଲେ, କ'ଣ ମାନେ ହେଲାତି, କ'ଣ ଲସ୍ ହେଲାତି, କ'ଣ ହେଲାତି ମାନେ କହିହେବ ନାହିଁ। ମୁଁ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହିଁ କ'ଣ ଏମିତି ଗୋଟେ ହେଇଗଲା। ମାନେ ଆଉ ମାନେ ଖାଲି ଏ କ'ଣ କରିବି କ'ଣ ନାହିଁ, ମୋ ଘର ଭାସିଗଲା, ଏମିତି ହିଁ ଚଲେଇଲେ।
ମାନେ ଆପଣ ଦେଖିଲେ ଯେ ବାପାଙ୍କର ଏ ମସ୍ତିଷ୍କ ଏଭଳି ବିବ୍ରତ ଟାଇପ୍ର ବାଲାନ୍ସ ରହିଲାନି, ସେ ସମୟରେ ଆପଣ କ'ଣ କଲେ? ପରିବାର ତ ନିଶ୍ଚିତ ଭାବରେ ଯିଏ କି ସିଏ ମୂଳଦୁଆ ମୁରବୀ ସିଏ, ତାଙ୍କର ଏ ଅବସ୍ଥା ଦେଖି ଆପଣ ଚିନ୍ତା ପ୍ରଭୁଙ୍କୁ।
ପ୍ରଭୁଙ୍କୁ ବହୁତ ବହୁତ ମାନେ ଭଗବାନଙ୍କୁ ଏତିକି ଡାକିଛୁ, ମାନେ ବହୁତ ମାନେ ଆଉ ଆମର ବୋଉ ମାନେ ଯିଏ ମୋ ମା, ଆଉ ସେ ତ ଆଉ ତାଙ୍କେ ଖାଲି ଦିନ ରାତି ଖାଲି ଭଗବାନ ଗୋଟେ କେମିତି ଭଗବାନ କେମିତି ଭଲ କରିଦିଅନ୍ତୁ, କିଛି ଦରକାର ନାହିଁ, ଯାହା ଅଛି ତାହା ନେଇଯାଆନ୍ତୁ ସିନା ଆମର ମୁରବୀ ମାନେ ମୋ ବାବାଙ୍କୁ ଭଲ କରିଦିଅନ୍ତୁ ଆଉ ମୋ ପରିବାର ଖୁସିରେ ରଖ, ସେତିକି ମାନେ ଡାକିକି ସେମିତି ଦିନ କଟେଇଛୁ।
ବର୍ତ୍ତମାନ ବାପାଙ୍କର ଦେହ କେମିତି ଅଛି?
ବହୁତ ଭଲ ଅଛି, ବହୁତ ଭଲ, ମାନେ ପ୍ରଭୁ ଶୁଣିଛନ୍ତି ଡାକ।
ପୁଣି ବ୍ୟବସାୟ ବାବା ଆରମ୍ଭ କରିଛନ୍ତି, ଆପଣଙ୍କର ସଂସାର ଠିକ୍ ଚଲେଇଛନ୍ତି ପରିବାର?
ହଁ ସାର୍, ବ୍ୟବସାୟ ଠିକ୍ ଚାଲିଛି, ସଂସାର ମଧ୍ୟ ଠିକ୍ ଚାଲିଛି, ବହୁତ ଭଲରେ ଅଛୁ।
ଏସବୁ ପ୍ରଭୁଙ୍କ ପାଇଁ ସମ୍ଭବ ହେଲା?
ହଁ ସାର୍, ତାଙ୍କ ବିନା ତ ଗୋଟେ ମାନେ ପବନ ମଧ୍ୟ ମାନେ ହଲିବ ନାହିଁ, ତାଙ୍କ ନିର୍ଦ୍ଦେଶ ହେଲେ ହିଁ।
ଗୋଟିଏ ଜୀବନ ନୁହେଁ, ଅନେକ ଜୀବନକୁ, ଗୋଟେ ପରିବାରକୁ ମହାପ୍ରଭୁ ରକ୍ଷା କଲେ। ଆପଣଙ୍କ ଭାଷାରେ ଯେ ବାପାଙ୍କର ଏମିତି ଅବସ୍ଥା ଦେଖି ଜଗନ୍ନାଥଙ୍କୁ ସ୍ମରଣ କରି ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଏମିତି ପ୍ରଗାଢ଼ ଭକ୍ତି ଆପଣଙ୍କର ଆସିଛି, ଏକା ବି ପଳେଇ ଆସୁଛନ୍ତି।
ହଁ ସାର୍, କେତେଥର ମୁଁ ଆସିଛି, ମାନେ ଏ ଯେଉଁ ପରିକ୍ରମା ବୋଲୁଛନ୍ତି ସେଇ ମଧ୍ୟ ଆସିଛି। ମୁଁ ମିନିମମ୍ ଗୋଟେ 10-12 ଥର ଆସିଥିବି ସାର୍ ପୁରୀ।
ଯାହା ହଉ, ସେମିତି ଆସନ୍ତୁ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ପଦାରବିନ୍ଦରେ ସବୁବେଳେ ଆସି କିଛି ସଂସାରର ଦୁଃଖ ହଉ, ନିଜର ଦୁଃଖ ହଉ, ପରିବାରର ଦୁଃଖ ହଉ ଜଣାନ୍ତୁ। ଧନ୍ୟବାଦ ଦେବ।
ଆଉ ଗୋଟେ କଥା ସାର୍, ଏ ଯେଉଁ ଜୟ ଜଗନ୍ନାଥ ଟିଭି ଯେଉଁ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଏ ଯେଉଁ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୁଁ ଏତିକି ଏତିକି ଧନ୍ୟବାଦ ଦେଉଛି, ଯାହାକି ଆମେ ଯେକୌଣସି ବୁଢ଼ା ବୁଢ଼ୀ ଯେଉଁ ଆସିପାରୁନାହାନ୍ତି, ଯେଉଁ ଦର୍ଶନ ପାଇଁ ଆସିପାରୁନାହାନ୍ତି, ତାଙ୍କେ ମାନେ ବୁଢ଼ା ବୁଢ଼ୀ ନାହିଁ, ସମସ୍ତେ ଓଡ଼ିଶା ମାନେ ଭାରତ ସାରା ଯେଉଁ ଆସିପାରୁନାହାନ୍ତି ଦେଖୁଛନ୍ତି ଯେତିକି ନୀତିକାନ୍ତି। ମୁଁ ମଧ୍ୟ ଜାଣିନି ସାର୍ ଏତେ ନୀତି ହେଉଛି ବୋଲି। ବହୁତ ମାନେ ଦେଖିବାକୁ ଭଲ ଲାଗୁଛି ଟିଭିରେ, ଆପଣ ମଧ୍ୟ ଦେଖିବା ମାନେ ଆପଣଙ୍କର କହିବା ମଧ୍ୟ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଉ ଏତିକି କଥା, ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ସତ୍ୟନାରାୟଣ ପତି, ସତ୍ୟନାରାୟଣ ପତି।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସି ପହଞ୍ଚିଗଲେ ପୁରୀରେ।
ଆଜ୍ଞା।
ଯାହା ହଉ, ଚିତା ଚୈତନ କାଟି ଧୋତି ପିନ୍ଧି ଗୋଟେ ମାନସିକ ସ୍ତରରେ ଆପଣ ଅଶାନ୍ତି ଅନୁଭବ କରୁଛନ୍ତି।
ଆଜ୍ଞା, 3 ଦିନ ଧରି ମୁଁ ଚେଷ୍ଟା ଚଳେଇଥିଲି ଆସିବା ପାଇଁ। ପ୍ରଭୁଙ୍କର ଯାହା କୁହନ୍ତି, ପ୍ରକୃତରେ ପ୍ରଭୁଙ୍କର ଡୋରି କ'ଣ ମୁଁ ଜାଣିପାରିଲିନି। ସେଇ ଡୋରି ପାଇଁ ଇଏ ଟାଣିବାରେ ମୁଁ ଆସିକି ଏଠି ପହଞ୍ଚିଲି। ମୋଟର ସାଇକେଲରେ ବହୁତ କଷ୍ଟରେ ଭଦ୍ରକରୁ ମୁଁ ଆସିଛି। ଆସି ଏଠି ଯାଉ ଠିକ୍ ଟାଇମ୍ରେ ପହଞ୍ଚିଲି। ତଥାପି ଆପଣଙ୍କର ଏଇ ଅନୁଭୂତିରେ ଜଗନ୍ନାଥ ସରିଯାଇଥିଲା, ମନଟା ମୋର ବହୁତ କଷ୍ଟ ହେଲା। ମୁଁ କହିଲି ବୋଧେ ମୋ ଭାଗ୍ୟରେ ଆଉ ନାହିଁ, ମୁଁ ଆଉ କିଛି କହିପାରିବିନି କି ଆପଣ ଟିକେ ଦେଖିବାର ସୁଯୋଗ ପାଇପାରିବେନି। କାଲି ଆପଣଙ୍କର ଏଇ ଷ୍ଟୁଡ଼ିଓ ପାଖରେ ବସିକି ମୁଁ ଏଠି କାନ୍ଦିଛି। ମୁଁ କହିଲି ପ୍ରଭୁ ଟିକେ ଦର୍ଶନ ମିଳୁ ମୋତେ, ମୁଁ ଟିକେ ଦୀପଦ କହିବି ଆପଣଙ୍କ କଥା।
ତେବେ ଆପଣଙ୍କର ଦୁଃଖର ଦ୍ୱିପଦ କ'ଣ କଥା ଅଛି, ନିଶ୍ଚିତ ଭାବରେ ଆପଣ କୁହନ୍ତୁ, ଅନୁଭୂତି କୁହନ୍ତୁ, ଅନ୍ୟ ଭକ୍ତମାନେ ଜାଣିବେ, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ।
ଜଗନ୍ନାଥଙ୍କ କଥା ମୁଁ ବା କ'ଣ କହିବି? ପ୍ରଭୁଙ୍କ କଥା ଅସରନ୍ତି କଥା, ତାଙ୍କର ଲୀଳା ଅନନ୍ତ, ତାଙ୍କର କଥା ଅନନ୍ତ, ତାଙ୍କର ଦାଣ୍ଡ ଅନନ୍ତ, ସବୁ ଅନନ୍ତ ହିଁ ଲୀଳା। ତାଙ୍କ କଥା କହିବା ପାଇଁ ମୋର ଶକ୍ତି ବି ନାହିଁ। କେବଳ ଏତିକି କହିବି, ଜୀବନର ଗୋଟିଏ ଅନୁଭୂତି, ମୁଁ 1984 ମସିହାରେ ମେଟ୍ରିକଟି ପାସ୍ କରିଥାଏ। ବହୁତ କଷ୍ଟରେ ମୁଁ ପୁରୀ ଆସିଥିଲି। ସେତେବେଳେ ଛୋଟ ଛୁଆ, ଗୋଟେ ପ୍ୟାଣ୍ଟ, ନେଳିଆ ପ୍ୟାଣ୍ଟ ପିନ୍ଧିଥିଲି, ଗୋଟେ ସାର୍ଟଟେ ପିନ୍ଧିଥିଲି। ଆସିକି ବଡ଼ଦାଣ୍ଡରେ ବହୁତ କଷ୍ଟରେ ମୁଁ ପହଞ୍ଚି। ମୋ ବାଟରେ ମୋ ମାମୁଁ ଦେଖାହେଲେ, ସେ ରେଲୱେ ଷ୍ଟେସନକୁ ଗୋଟେ ଗାଇବ ହେଇଗଲେ। ତାପରେ ଆସି ବଡ଼ଦାଣ୍ଡ ଏଇ ସିଂହଦ୍ୱାର ପାଖରେ ପହଞ୍ଚିକି ମୁଁ କାନ୍ଦିଲି। ମୁଁ କହିଲି ପ୍ରଭୁ ମୁଁ କ'ଣ କରିମି? ଆଉ ସିଏ ଆମର ଏଇ ବାଲି ସାହି ନା କ'ଣ ମୁଁ ଏଠି କହିପାରିବିନି, ବାଲି ସାହି, ବାଲି ସାହି ପାଖରେ ସିଏ ଆଜି ନାହାନ୍ତି, ନନା ନାନୀ ଆଜି ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ମୋତେ ଟିକେ ଆଶ୍ରୟ ଦେଇଥିଲେ, ତାଙ୍କ ଘରେ ପୁଅ ଭଳିଆ ପାଳିଥିଲେ। ସିଏ ମୋତେ ଆଶ୍ରୟ ଦେଲେ। ମୁଁ ରହିକି ଜଗନ୍ନାଥଙ୍କ ରଥଯାତ୍ରା ଦେଖି, ଘୋଷଯାତ୍ରା ଦେଖି ଜୀବନକୁ ଧନ୍ୟ ମନେ କରିଥିଲି। ସେଇଟା ତାଠୁ ବଡ଼ ଅନୁଭୂତି ମୁଁ ଆଉ କ'ଣ କହିବି? ଆଉ ପ୍ରଭୁ ଏମିତି କରନ୍ତୁ, ଜଗତବାସୀଙ୍କୁ ଉଦ୍ଧାର କରନ୍ତୁ, ଆଉ କାହାକୁ ଦୁଃଖ ନ ଦିଅନ୍ତୁ। ସେ ଦୁଃଖ ହାରି ଦୁଃଖକୁ ପେଡ଼ କରିବେ ନିଶ୍ଚିତ ଭାବରେ। ଆଉ ଅଗ୍ରୱାଲ ସାର୍, ଯାଉ ନମିତା ମ୍ୟାମ୍, ଏଇ ଯେଉଁ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ଏ ଜଗନ୍ନାଥଙ୍କର ଯେଉଁ ସାରା ବିଶ୍ୱରେ ପ୍ରଚାରିତ ହେଉଛି, ମୁଁ 5 ମିନିଟ୍ ନ ଦେଖିଲେ ସହିପାରୁନି। ସକାଳୁ ମୋର ଆରମ୍ଭ ହୁଏ, ରାତି 11ଟା ବେଳେ ଶେଷ ହୁଏ। କାଲି ପ୍ରଭୁଙ୍କର ଏତେ ଜଗନ୍ନାଥଙ୍କର ଆଶୀର୍ବାଦ, ମୁଁ ରାତି 2ଟା ପର୍ଯ୍ୟନ୍ତ ଏଠି ରହିଛି। 2ଟା ପରେ ପୌଢ଼ ହେଲା କାଳିଆ ଠାକୁରଙ୍କର।
ଯାହା ହଉ, ରାତ୍ର ପହୁଡ଼ ଦେଖିକି ପୁଣି ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ, ଇଏ ସୌଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଅନୁଭୂତି ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଅନୁଭୂତିରେ ଯେଉଁ ଆଶ୍ରୟ ଦେଇଥିଲେ ଆପଣଙ୍କୁ ବାଲିସାହିର ଯେଉଁ ଲୋକ, ତାଙ୍କ ପାଇଁ ଦର୍ଶନ କରିଥିଲେ ଆପଣ, ଏ କଥାକୁ ଆଜି ବି ମନେ ରଖି ତାଙ୍କ ନାଁ ଟିକେ ତୁଣ୍ଡରେ ଧରୁଛନ୍ତି ପ୍ରଭୁଙ୍କ ନାମକୁ। ସେ ସ୍ୱର୍ଗରେ କହୁଛନ୍ତି ରହିଛନ୍ତି, ସେ ସ୍ୱର୍ଗରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ମୁକ୍ତି ପାଇଗଲେ ପ୍ରଭୁଙ୍କ ପାଖରେ ତା ନାଁ ଉଚ୍ଚାରଣ କରିକି। ଯାହା ହଉ, ଭୁଲି ନାହାନ୍ତି ସେଇ ପ୍ରଥମ ଯିଏ ସାହାଯ୍ୟ କରିଥିଲେ। ଧନ୍ୟବାଦ।
ପ୍ରକାଶ ଚନ୍ଦ୍ର ସ୍ୱାଇଁ, ମୁଁ ଗ୍ରାମ ମରଦ, ବିର୍ତୁଙ୍ଗ ପଞ୍ଚାୟତ, ବ୍ଲକ ଗୋପ।
ବିର୍ତୁଙ୍ଗ ଗୋପରୁ ଆସିଛନ୍ତି ନା? ସବୁଦିନ ଆସନ୍ତି ପୁରୀ?
ନା, ସବୁଦିନ ନୁହଁ, ପ୍ରଭୁଙ୍କ ଡୋରି ଲାଗିଲେ ତ ଆସିବୁ। ଆଉ ଆଜି ଡୋରି ଲାଗିଲେ ଆସିବାକୁ ପଡ଼ିଲା। ଆଉ
ଯେଉଁଦିନ ଡୋରି ଲାଗେ ସେଇଦିନ ଆପଣ ଆସନ୍ତି। ପ୍ରାୟ ମାସକୁ କେତେ ଥର ହୁଏ ପ୍ରଭୁ ଡୋରି ଲଗାନ୍ତି?
ମୁଁ ଆଜ୍ଞା ଚାଷୀବନ୍ଦୀ ଲୋକ, ପ୍ରତ୍ୟେକ ଚାଷ କାମ ସରିଲେ ଆସିବି, ପ୍ରଭୁଙ୍କୁ ଦର୍ଶନ କରିବି, ପୁଣି ପ୍ରସାଦ ଟିକେ ପାଇବି, ଯିବି। ଆଉ ପ୍ରତି ଏକାଦଶୀ ଦିନ ଜଣେ କରମଳାରୁ ଆମର ଜଣେ ଆସନ୍ତି, ସେ ପ୍ରତି ଏକାଦଶୀ ଦିନ ଯାଆନ୍ତି, ଟିକେ ମହାପ୍ରସାଦ ମୋତେ ଦିଅନ୍ତି। ମୋ ଗାଁ ମୁଣ୍ଡରେ ଦୋକାନଟିଏ, ମୁଁ ଆଜ୍ଞା ସେଇଠି ରୁହେ, ଚାଷବାସ ଧନ୍ଦା ଆଜ୍ଞା ବୁଝେ।
ଚାଷବାସ ସହିତ ବ୍ୟବସାୟ, ସୁଖୀ ପରିବାର ପ୍ରଭୁଙ୍କ ଦୟାରୁ ଚଲେଇଛନ୍ତି।
ଆଜ୍ଞା, ସେଇ ପ୍ରଭୁଙ୍କ।
ଏକାଦଶୀ ବ୍ରତ ଆପଣ କରନ୍ତି?
ନା, ମୁଁ ଏକାଦଶୀ କରେନି ଆଜ୍ଞା।
କିନ୍ତୁ ମହାପ୍ରସାଦ ପ୍ରାପ୍ତି ହୁଏ?
ଟିକେ ପାଏ। ହଁ, ମୁଁ ତାଙ୍କୁ କୁହେ, ତୁମେ ପ୍ରତି ମହା ଯାଉଛ ପ୍ରତି ଏକାଦଶୀ କି, ମୁଁ ତ ଯାଇପାରୁନି, କିନ୍ତୁ ଆସିଲା ବେଳେ ମୋତେ ଟିକେ ମହାପ୍ରସାଦ ଦେବ। ସେ ପ୍ରାୟ ଏକାଦଶୀରେ ଗଲାବେଳେ ମହାପ୍ରସାଦ ଟିକେ ନେଇ ଦିଅନ୍ତି।
ଚାଷୀବନ୍ଦୀ ଘରର ଲୋକ ଆପଣ, ଚାଷୀ ପୁଅ, ପ୍ରଭୁଙ୍କୁ ଅନୁଭବ କରନ୍ତି ଚାଷ ଭିତରେ?
ଆଜ୍ଞା, ଅନୁଭୂତି କରେ।
ସେମିତି କିଛି ଚାଷ ନଷ୍ଟ ହେଉଥିବ କି ବି ଚାଷରେ ପୋକ ଲାଗୁଥିବ, ସେମିତି ପ୍ରଭୁଙ୍କୁ ଡାକିଛନ୍ତି?
ପ୍ରଭୁଙ୍କୁ ଡାକିଛି ଆଜ୍ଞା, ବହୁତ କିଛି ମରଣ ମୁହଁରୁ ଉଦ୍ଧାର ପାଇଛି।
ମରଣ ମୁହଁରୁ କ'ଣ ଟିକେ ଅନୁଭୂତି କହିଲେ?
ମୁହଁରୁ 2007 ମସିହାରେ ଆଜ୍ଞା, ମୋ ଗାଁ ଭିତରେ ଥିଲା ଘର, ଗାଁ ମୁଣ୍ଡକୁ ଆସିଥିଲି ଭାରି, ଦୋକାନଟି କରିଥିଲି। ଯୋଗା କାଳିଆ ବୋଲି ବସ୍ଟିଏ ଚାଲିଥାଏ, ସେ ରୋଡ଼ର କମ୍ୟୁନିକେସନ୍ ନଥାଏ, ନୂଆହାଟ ସେ ମାନେ ଖରା ଦିନେ ଚାଲେ, ବର୍ଷା ଦିନେ ଆଜ୍ଞା ବନ୍ଦ ହୋଇଯାଏ। ସେ ନାଁ ହେଉଛି ଶ୍ରୀ ଜଗନ୍ନାଥ, ସେ ଡ୍ରାଇଭର ହେଉଛି, ତା ନାଁ ହେଉଛି କାଳିଆ। ମୁଁ ଆଜ୍ଞା ସାଇକେଲଟିଏ ନେଇ, ମୋର ବିବାହର ମାତ୍ର 10 ବର୍ଷ ହୋଇଥାଏ, ସାଇକେଲ ନେଇ ନୂଆହାଟ ଯାଉଛି ସଉଦା ପାଇଁ।
କ'ଣ ହେଲା, ସେ ଗାଁ ମୁଣ୍ଡରୁ ଆଜ୍ଞା ବାହାରି ଯାଇଛି ନଈ ସେପଟେ, ସାଇକେଲଟି ଆଜ୍ଞା ଗୋଟେ ପଟକୁ ପଡ଼ିଗଲା, ବସ୍ ଆଜ୍ଞା ସାମ୍ନାରେ, ସାଇକେଲଟି ବାହାକୁ ପଡ଼ିଗଲା, ମୁଁ ଆଜ୍ଞା ପଡ଼ିଗଲି ବସ୍ ଆଗକୁ। କିନ୍ତୁ ମୋର ଆଉ ସେନ୍ସ ନାହିଁ କ'ଣ ହେଲା। ମୋ ହାତ ଦୁଇଟା ଯେଉଁ ବସ୍ର ଆଗପଟ ବମ୍ଫର, ସେ ବମ୍ଫ ଦେହରେ ପଡ଼ିଯାଇଛି, ମୋ ଗୋଡ଼ ଦୁଇଟା ଆଗ ବସ୍ ଭିତରେ ପଶିଯାଇଛି। ସେ ବସ୍ ଚାଲିଛି କିଛି ବାଟ ଯାଇକିରି, ମାନେ ଡ୍ରାଇଭର ଆଉ ହଠାତ୍ ତ ଆଜ୍ଞା ବସ୍ଟା ରୋକି ହେବନି, ତେଣୁ ବସ୍ଟା କିଛି ବାଟ ଚାଲିଯାଇଛି, ମୁଁ ତ ପଡ଼ିଯାଇଛି, ମୋର ହାତଟି ପଡ଼ିଯାଇଛି, କିନ୍ତୁ ଆଖି ମୁଜି ହେଇଯାଇଛି। ମୁଁ ଆଜ୍ଞା ପଞ୍ଜାବୀ ସାର୍ଟଟେ ପିନ୍ଧିଛି। ସେଇଠୁ ଡ୍ରାଇଭର ଆଖି ମୁଜି ଦେଇକି ବସ୍ଟାକୁ ରଖିଦେଲା। ସେଇଠୁ ବସ୍ ଭିତରେ ଯେତିକି ଲୋକ ଥିଲେ ସବୁ ହଠାତ୍ ଓହ୍ଲେଇ ଆସିଲେ। ଦେଖିଲା ବେଳକୁ ମୋତେ ଆସିକି ଉଠେଇଲେ। ଉଠେଇଲା ବେଳକୁ କି ମୋ ଗୋଡ଼ ଦୁଇଟା ଆଗ ବସ୍ ଦିହକୁ ଭିତରକୁ ଲାଗିଯାଇଛି, ହାତ ପଡ଼ିଯାଇଛି ଏଠି, କିନ୍ତୁ ମୋ ସାର୍ଟରେ ବି ଟିକେ ନାଲି ଦାଗ ହେଇନି କି ଖୁଣ ବି ଟିକେ ହେଇନି। ସେଇଠୁ ମାନେ ସେ ଡ୍ରାଇଭର ସେଠି କାନ୍ଦି ପକେଇଛି, ସବୁ ଲୋକ କାନ୍ଦି ପକେଇଛନ୍ତି, କି ପ୍ରକାର ଇଏ ଲୋକ ରହିଲା, ଚକା ତଳେ ପଡ଼ିକି କେମିତି ରହିଗଲା। ଇଏ ହେଉଛି ଆଜ୍ଞା ମୋର ବଡ଼ ଅନୁଭୂତି। ମୁଁ ସେଇଠୁ ସାଇକେଲ ଉଠେଇଲି, ଗଲି ନୂଆହାଟ। ସେ ଡ୍ରାଇଭର ଆସି ଆମ ଘର ପାଖରେ ଦୋକାନ ଦିଏ, ଆଚ୍ଛା ସେଇଠି ରଖିଦେଇକିରି କହିଲା, ମା ତୋ ବାପା ଆଜି ମୋତେ ଜେଲ୍ ପଠେଇଥିଲା। ଆଉ ନା କ'ଣ ନା ଏମିତି ଏମିତି ଘର ସାରା ଆଜ୍ଞା କାନ୍ଦ କଟା। କିନ୍ତୁ ମୁଁ ଗଲି ନୂଆହାଟ, ସଉଦା କରିକିରି ଆସିଲି। ସେ ଅନୁଭୂତିଠୁ ଆଉ ବଳିକିରି ଆଜ୍ଞା ଅନୁଭୂତି କିଛି ନାହିଁ।
ଜୀବନର ଶ୍ରେଷ୍ଠ ଅନୁଭୂତି ପ୍ରଭୁ ଅଛନ୍ତି ବୋଲି, ନିରାଟ ସତ୍ୟ ବୋଲି ହୃଦୟ କହିବ, ଏ ସମାଜ କହିବ, ଏ ବିଶ୍ୱ କହିବ। ବସ ଚକା ତଳେ ବି ପଡ଼ି ଜୀବନ ଯାଇନି। ପ୍ରଭୁ ଯାହାକୁ ରଖିବେ,
ପ୍ରଭୁ କ'ଣ ପାଇଁ ରଖିଛନ୍ତି ସେ ଆଜ୍ଞା ଜାଣିଛନ୍ତି, କିନ୍ତୁ ମୁଁ ମୋ ଆୟତରେ କିଛି ନାହିଁ, ସେ ପ୍ରଭୁଙ୍କ ଆୟତରେ, ସେ ପ୍ରଭୁଙ୍କ ହିଁ ସଞ୍ଜ ସକାଳେ। ଆଉ ଟିଭି ଅଛି ସକାଳ 5:30ରୁ ପୁଣି 6:30 ପର୍ଯ୍ୟନ୍ତ କେବଳ ଜଗନ୍ନାଥ ଚ୍ୟାନେଲ।
ଧନ୍ୟବାଦ ଦେବି, ଧନ୍ୟବାଦ ଦେବି।
ସକାଳୁ ଉଠିଲେ ଆଜ୍ଞା ସେଇଠି ଆଜ୍ଞା ଟିଭି ପାଖରେ ମୁଣ୍ଡିଆଟେ ମୁଁ ମାରିବି, ମୋ ସ୍ତ୍ରୀ ମାରିବ, ସେ ପ୍ରଭୁଙ୍କ ଉପରେ ଆଜ୍ଞା।
ଭକ୍ତି ଯେଉଁ ମାଧ୍ୟମରେ ଦେଲେ ମହାପ୍ରଭୁ ଗ୍ରହଣ କରନ୍ତି।
ଆଉ ସବୁଠୁ ବେଶୀ ଧନ୍ୟବାଦ ନମିତା ଅଗ୍ରୱାଲଙ୍କୁ। ଆଉ ସେ ଆମେ ସମସ୍ତେ ଅଛୁ, ସମସ୍ତେ ସେଇ କଳାରେ ଜନ୍ମ, ବ୍ରହ୍ମ ନେଇକି ଜନ୍ମ ହେଇଛୁ, କିନ୍ତୁ ସେ ଯେଉଁ ପ୍ରକାର କଳାରେ ଜନ୍ମ ହେଇଛନ୍ତି, ସେ ଆଜ୍ଞା ଠାକୁରଙ୍କର ଧର୍ମ ଝିଅ ଆଜ୍ଞା, ଏତିକି ଆମେ ଅନୁଭବ କରୁ।
ଧନ୍ୟବାଦ ଦେବି।
ନହେଲେ ଏ ପ୍ରକାର କଣ୍ଠ, ଏ ପ୍ରକାର ଲେଖା, ଏ ପ୍ରକାର ଜିନିଷ କାହାରି କଣ୍ଠକୁ ଆସିବନି। ସମସ୍ତେ ଗୀତ ବୋଲୁଛନ୍ତି, କିନ୍ତୁ ତାଙ୍କ କଣ୍ଠ କେଉଁଠି ଆସିବନି କି ସରସ୍ୱତୀ କେବେ ହେଲେ ବିଦ୍ୟମାନ ହେବେନି
ଆପଣଙ୍କ ସେମିତି ଭଲ ପାଇବା ରହୁ, ହୃଦୟରୁ ହୃଦୟର କଥା ଭଲ ପାଇଲେ ପ୍ରଭୁ ବି ଭଲ ପାଇଲେ।
ଆଜ୍ଞା।
ଯାହା ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟି ସୋମିନା ପାତ୍ର, ଟି ସୋମିନା ପାତ୍ର।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ। ଆମ ଘର ଏଠି ପୁରୀରେ ଘର, ନିଜ ଘର ପୁରୀ ଜଗନ୍ନାଥ।
ଟିକେ ଟିଭି ବୁଲି ଯାଅ।
ମୁଁ ବାହା ହେଇଛି ବ୍ରହ୍ମପୁରରେ।
ନିଜ ଘର ପୁରୀ, ମାଟି ମଣ୍ଡପ ସାହି।
ସାଇ ମାଟି ମଣ୍ଡପ ସାଇ। ମୋ ଜଗନ୍ନାଥଙ୍କୁ ବହୁତ ବହୁତ ଇଚ୍ଛା, ମୋ ଦର୍ଶନ କରିବାକୁ ବହୁତ ଇଚ୍ଛା। ମୋତେ ଜଗନ୍ନାଥଙ୍କର ଯୋଗ, ମାନେ ଭଗବାନ ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି। ଆସୁ ଆସୁ ମୋତେ ଜଗନ୍ନାଥଙ୍କର ଆଶୀର୍ବାଦ 3 ଥର ଆଜି ଯାଇଛି ମନ୍ଦିର, କାଲି ଯାଇଛି, ଆଜି ଯାଇଛି। ସବୁବେଳେ ଜଗନ୍ନାଥଙ୍କର ଯୋଗ ଗୋଟେ, ସବୁ ଦୁଃଖରେ ସୁଖରେ ସେ ମୋ ପାଖରେ ଠିଆ ହେଇଛନ୍ତି। କେତେବେଳେ ବି ମୋତେ ଅନାଦର କରିନାହାନ୍ତି, ସବୁବେଳେ ଆଶୀର୍ବାଦ କରିଛନ୍ତି। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଶାଶୁ ଆଉ ମୋ ହଜବେଣ୍ଡ ମୋତେ ମେଡ଼ିକାଲ ନେଇଥିଲେ। ସେତେବେଳେ ଡକ୍ଟର ମୋତେ କହିଲେ, ଡକ୍ଟର କହିଲେ ଏବେ ଡେଲିଭରି ହେବନି, ଏବେ ଡେଲିଭରି ହେବନି, ଆଉ ଟିକେ ପରେ ହେବ, ନହେଲେ କାଲି 2 ଦିନ ପରେ ଆସନ୍ତୁ। ସେତେବେଳେ ମୁଁ ଡରି ଯାଇଥିଲି। ମୁଁ ତାପରେ ଆଉ ଜଣେ ଡକ୍ଟର ଆସିଥିଲେ, ସିଏ କହିଲେ ଯେ ଅପରେସନ୍ ହେବ। ମୁଁ କହିଲି ମୋର ତ ଡକ୍ଟର ତ କହିଥିଲେ ମୋତେ ନର୍ମାଲ୍ ହେବ ବୋଲି, ଅପରେସନ୍ କ'ଣ ହେବ କହିଲେଣି। ମୁଁ ସେତେବେଳକୁ ମାନେ ନର୍ଭସ୍ ହେଇଗଲିଣି, ପୁରା ଡରିଗଲିଣି। ସେତେବେଳକୁ ଜୟ ଜଗନ୍ନାଥଙ୍କୁ ଡାକି ଡାକି ହଠାତ୍ କିନା ଅଧଘଣ୍ଟାରେ ହିଁ ମିରାକିଲ୍ ହେଇଗଲା ସବୁ ଜିନିଷ, ଯେ ନର୍ମାଲ୍ ଅପରେସନ୍ ଜାଗାରେ ନର୍ମାଲ୍ ହେଇଗଲା। ମାନେ ସେ ସବୁଥିରେ ଜଗନ୍ନାଥ ଅଛନ୍ତି, ମୋ ପାଦେ ପାଦରେ ଜଗନ୍ନାଥ ମୋତେ ଏତେ ସାହାଯ୍ୟ କରିଛନ୍ତି ଜଗନ୍ନାଥ। ଏମିତିକି ମୋର ପୁଅକୁ ମଧ୍ୟ ଯେତେବେଳେ ଛୋଟ ହେଇଥିଲା, 3 ମାସର ହେଇଥିଲା, ତାର ନିମୋନିଆ ହେଇଥିଲା। ହଠାତ୍ କିନା ଆମେ ଜାଣି ବି ପାରିଲୁନୁ। ସେତେବେଳେ ମୁଁ ବି ବହୁତ ଛୋଟ ଉପରେ ଜାଣିନଥିଲି, ପିଲାର କଥା ବି ମୁଁ କିଛି ଜାଣିନି। ତାକୁ ନିମୋନିଆ ହେଇଛି, ଡକ୍ଟର କହିଲେ ଆଇସିୟୁ ନାହିଁ, ଆଇସିୟୁ ନାହିଁ। ସେତେବେଳକୁ ଜଗନ୍ନାଥଙ୍କୁ ଡାକିଛି, ମୁଁ ବହୁତ ଡାକିଛି ଜଗନ୍ନାଥଙ୍କୁ। ମାନେ ଏମିତିକି ନା ଲାଷ୍ଟ ଚାନ୍ସ ପାଇଗଲାଣି, ଆମକୁ କଟକ ଛାଡ଼ୁଛନ୍ତି, ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ସବୁଥିରେ ଜଗନ୍ନାଥ ଅଛନ୍ତି। ଅତି 5 ମିନିଟ୍ରେ ଗୋଟେ ପିଲା ପଳେଇଲା, ଆଇସିୟୁରୁ ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ମୋ ପିଲାକୁ ଏଣ୍ଟ୍ରି କଲେ। ସବୁରି ମୂଳରେ ଜଗନ୍ନାଥ ଅଛନ୍ତି। ମାନେ ଯୋଗ ଦେଖନ୍ତୁ, ମୁଁ ଆସିବିନି କହୁଥିଲି, ପୁରା ଜଗନ୍ନାଥ ମୋତେ ଟାଣି ଟାଣି ନେଇଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋତେ ଏତେ ମାନେ ଆଜି ବି ମୁଁ ପୁରୀକୁ ପହରଦିନ ବି ଆସିବି ନଥାନ୍ତି, ମୋତେ ଜଗନ୍ନାଥଙ୍କର ଡାକରା ଅଛି, ମୋତେ ମୋ ଭଉଣୀର ଫାଇନାଲ୍ ହେବାର ଅଛି, ବାହାଘର ହେବାର ଅଛି, ସେ ଜଗନ୍ନାଥ କରେଇଦେଲେ। ଇଏ ଆସିବାର ଅଛି, ଇଏ ଆସିବ ମଧ୍ୟ।
ବାସ୍ତବରେ ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଭକ୍ତବନ୍ଧୁ, ଏ ଛଳନାର କାନ୍ଦ ନୁହଁ, ଏ ଭଲ ପାଇବାର କାନ୍ଦ। ପ୍ରଭୁଙ୍କ ପାଖକୁ ଯିଏ ଆସେ ପ୍ରଭୁଙ୍କର ଉପକାର ପାଇଥାଏ। ଯେତେବେଳେ ଭାବିଦିଏ ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି, ପ୍ରଭୁଙ୍କ ପାଇଁ ମୋ ପିଲା ବଞ୍ଚିଛି, ସେତେବେଳେ ନିର୍ଗତ ହୁଏ ଆଖିରୁ ଲୋତକ। ଆଉ ଇଏ ଭଲ ପାଇବାର କାନ୍ଦ, ଏ ଛଳନାର କାନ୍ଦ କେବେ ନୁହଁ। ପ୍ରଭୁଙ୍କ ପାଇଁ ସେମିତି ସର୍ବଦା କାନ୍ଦନ୍ତୁ ଏବଂ ଖୁସି ପାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ତନୋଜ ନାୟକ।
କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ରାଜକନିକା ବ୍ଲକ।
ରାଜକନିକା ବ୍ଲକ। ଟିକେ ବୁଲି ଯାଆନ୍ତୁ। ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁବେଳେ ଆପଣ ତୁଣ୍ଡରେ ଧରନ୍ତି?
ହଁ, ମୁଁ ସବୁବେଳେ ମୋର ନିତ୍ୟକର୍ମ ହେଉଛି ସକାଳୁ ଉଠି 4ଟାରୁ ମୁଁ ଜଗନ୍ନାଥଙ୍କ ପାଖକୁ ଯାଏ, ତାଙ୍କ ଦର୍ଶନ କରିସାରିଲା ପରେ ମୁଁ ଯାହା କିଛି କରିବି।
କେଉଁଠିକି ଯାଆନ୍ତି ଜଗନ୍ନାଥ? ଘର ପାଖରେ ଅଛି?
କାଲକାଟାରେ ଅଛି। କାଲକାଟାରେ ଅଛି। ଆମର ଗୋଟେ ଜଗନ୍ନାଥ ମନ୍ଦିର କରାହେଇଛି, ଆମର ଓଡ଼ିଆ କ୍ଲବରେ ଅଛି। ମୁଁ ଆଗେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦର୍ଶନ ନ କଲେ ମୁଁ ଚା ବି ପିଏ ନା, ନା କିଛି ଇଏ କରେ ନା। ଆଉ ଏ ଜଗନ୍ନାଥ
ଦେଖନ୍ତୁ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଭକ୍ତ ଆସିଲେ ପ୍ରଥମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଗୋଟେ ଜୋରରେ କହିଲେ। ତାପରେ ଯେମିତି ଜଗନ୍ନାଥଙ୍କ ଭାବ ଭିତରେ ପଶିଲେ, ଆସ୍ତେ ଆସ୍ତେ ତାଙ୍କର କଣ୍ଠରୁ ଦୋହେଇ କଣ୍ଠରୁ ଦୋହି କଣ୍ଠରୁ ବାହାରୁଛି କାନ୍ଦର, ଆଖିରୁ ଲୁହ।
ସବୁ ଜାଗାରେ ଅଛନ୍ତି, କିନ୍ତୁ ଏଇ ଜଗତର ନାଥ ଜଗନ୍ନାଥ ଏଭଳିଆ ଠାକୁର କୋଉଠି ନାହାନ୍ତି। ଏ ତୀର୍ଥ ସ୍ଥାନକୁ ଆମେ ଦୁଇଥର ଅଖଣ୍ଡ ମହାମନ୍ତ୍ର ଆମ ଏଠୁ ଚାଲିକି 3 5 ଦିନ ଆସିକି, 5 ଦିନ ଆସିକି ପହଞ୍ଚିଛୁ। କିନ୍ତୁ ଜଗନ୍ନାଥଙ୍କ ଭଳି ଏଭଳିଆ ଠାକୁର ତ ବହୁ ଜାଗାରେ ଅଛନ୍ତି, କିନ୍ତୁ ଅଦ୍ଭୁତ ଲୀଳା ଯୋଉଟା ଅଦ୍ଭୁତ ଲୀଳା ଏଇଠି ଅଛି।
ଆପଣ କ'ଣ ଏଠି ତାଙ୍କର ଅଦ୍ଭୁତ ଲୀଳାକୁ ଅନୁଭବ କରିପାରିଲେ?
ଅଦ୍ଭୁତ ଲୀଳା ହେଉଛି ଯେତେବେଳେ ଯାହା ଅସୁବିଧା ସୁବିଧା ବିପଦ ପଡ଼ିଛି ଡାକିଛି, ପ୍ରଭୁ ରକ୍ଷା କରିଛନ୍ତି ବହୁତ କିଛି।
ବିପଦ ପଡ଼ିଥିଲା? ବଡ଼ ବିପଦ?
ବହୁତ ବଡ଼ ବଡ଼ ବିପଦ। ଏବେ ଫିଲହାଲ 6 ମାସ ତଳେ ମୋ ୱାଇଫ, ମୁଁ ଥିଲି କାଲକାଟାର, ମୋ ୱାଇଫ ଅପରେସନ୍ ହେଲେ, କିନ୍ତୁ ତାଙ୍କର ବିପିଟା ବଢ଼ିଗଲା। ମୁଁ ସେଇଠୁ ଥାଇ ହାତ ଟେକିଲି, ହେ ଜଗନ୍ନାଥ, ପ୍ରକୃତରେ କ'ଣ ତୁ ଅଛୁ? ଯଦି ଥିବୁ ଆଜି ସବୁ ଠିକ୍ ହେବ। 5 ମିନିଟ୍ ଭିତରେ ସବୁ ଠିକ୍ ହେଇଗଲା। ମୋର ସେ ବିଶ୍ୱାସ ଅଛି ଜଗନ୍ନାଥ ଶୁଣିବେ। ଏତେ ବିଶ୍ୱାସ ଯେ ମୁଁ ନିଜକୁ ନିଜ ଜାଣିବାରେ ମୋର ଯେତେ ଯେଉଁଠି ବିପଦ ପଡ଼େ ମୁଁ ଜଗନ୍ନାଥଙ୍କୁ ଡାକେ, ସିଏ ମୋତେ ସବୁ ବିପଦରେ ରକ୍ଷା କରିଛନ୍ତି। ଆଉ ଏତେ ବି ବିଶ୍ୱାସ ଅଛି, ମୁଁ ଯେତେବେଳେ ଯାହା ଡାକିବି ଜଗନ୍ନାଥଙ୍କୁ ସେ କରିଦେବେ, ଯେକୌଣସି ଜିନିଷ ହଉ। ଏ ଜଗନ୍ନାଥଙ୍କୁ ମୋର ବିଶ୍ୱାସ ଅଛି ଏତେ, ଯାହା ବି ହେଲେ ସେ କରିବେ। କିନ୍ତୁ ମୁଁ ସେଇ ଆମର ଶାସ୍ତ୍ରରେ କହିଛି, ଇଏରେ କହିଛି ଯେ ଧନ ପଇସା ଏ ଠାକୁରଙ୍କୁ ମଗାଯାଏ ନା, ମୁଁ ସେସବୁ ମାଗେ ନା।
ତାହେଲେ ଆପଣ କ'ଣ ମାଗନ୍ତି?
ମୋ ଜୀବନ, ମୋ ପିଲା ଛୁଆଙ୍କୁ ଟିକେ ଭଲ ରଖିବୁ, ମୁଁ ଏଇଭଳିଆ ତୋ ନାଁ ନେଉଥିବି, ମୁଁ ଚାଲିଛି। ମୁଁ ଅଖଣ୍ଡ ମହାମନ୍ତ୍ର ବି ନିଏ, କୀର୍ତ୍ତନ କରେ, ଭଜନ କୀର୍ତ୍ତନ ବି ଗାଇ, ସବୁ କିଛି କରେ। ଏଇ ପ୍ରଭୁଙ୍କର ଭଜନ ବେଶୀ ଗାଏ।
କର ନିଜର କର୍ମ ସହିତ ପ୍ରଭୁଙ୍କର କିଛି ନାମ କୀର୍ତ୍ତନ ବି କରନ୍ତି?
ହଁ ଆଜ୍ଞା, ଇଏ ମୋର ପିସା।
ଯାହା ହଉ, ନାମ କୀର୍ତ୍ତନ କଲା ଭିତରେ ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ମହାମନ୍ତ୍ର ଆମେ ସବୁବେଳେ ମାନେ ଭଜନ କୀର୍ତ୍ତନ ସାଙ୍ଗର ସବୁବେଳେ କରୁ ଠାକୁରଙ୍କ ସାମ୍ନାରେ।
ମହାମନ୍ତ୍ର ନେବା ପାଇଁ ବା ମହାମନ୍ତ୍ର ଜପିବା ପାଇଁ କି କାହାଠୁ ପରାମର୍ଶ ପାଇଲେ?
ହଁ, ଆମର ଜଣେ ଗୁରୁ ଅଛନ୍ତି ଯେ ବର୍ତ୍ତମାନ ମରିଗଲେ, ସେ ସୁବ୍ରତ ସାମଲ।
ଗୁରୁଙ୍କ ଆଶ୍ରିତ ଆପଣ?
ଆଜ୍ଞା।
ଯାହା ହଉ, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଆଜ୍ଞା।
ଗୁରୁ ହିଁ ମାର୍ଗ ଦେଖାନ୍ତି ପ୍ରଭୁଙ୍କ ମାର୍ଗରେ, ପ୍ରଭୁ କେଉଁଠି ଅଛନ୍ତି, ପ୍ରଭୁଙ୍କର ପ୍ରାପ୍ତି ଗୁରୁ ହିଁ ଦେଖେଇଥାନ୍ତି। ଯାହା ହଉ, ଆପଣ ଜଗନ୍ନାଥ
ମୋର ଆଉ ଟିକେ କିଛି କହିବାର ଅଛି ଯେ ସବୁକିଛି ଜଗତର ନାଥ ଜଗନ୍ନାଥ, କିନ୍ତୁ ଗୋଟିଏ ଅଫସୋସ, ଦୁର୍ଗା ପୂଜାରେ ଛୁଟି ହେଉଛି, କାଳୀ ପୂଜାରେ ଛୁଟି ହେଉଛି, ଛଟ ପୂଜାରେ ଛୁଟି ହେଉଛି, ପ୍ରତ୍ୟେକ ପର୍ବପର୍ବାଣିରେ ଛୁଟି ହେଉଛି, କିନ୍ତୁ ଏ ଜଗନ୍ନାଥ ଆମର ଯେଉଁ ରଥଯାତ୍ରା ଇଏର କିନ୍ତୁ ଆମ ଓଡ଼ିଶା ଷ୍ଟେଟ୍ ଛୁଟି ହେଉଛି, କିନ୍ତୁ ଗୋଟେ ହଲିଡେ ନାହିଁ। ଏ ବହୁତ ଦୁଃଖର କଥା। ମୁଁ ଓଡ଼ିଶା ସରକାର ସେଇ ନବୀନ ପଟ୍ଟନାୟକ ବାବୁଙ୍କୁ
ନିଶ୍ଚିତ ଭାବରେ ଆପଣ ଯେଉଁ ଭାବନା କରୁଛନ୍ତି, ଜଗନ୍ନାଥ ଚାହିଁଲେ ହେବ।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଆପଣଙ୍କ ଅନୁଭବକୁ ନିଶ୍ଚିତ ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।